ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରାପ୍ତ ଶିକ୍ଷକଙ୍କୁ ଗ୍ରାମବାସୀଙ୍କ ଦ୍ୱାରା ସମ୍ବର୍ଦ୍ଧନା। ଓଡ଼ିଶା ସରକାରଙ୍କ ମୋ ସ୍କୁଲ ପରିଚାଳନା ସଂଗଠନ ତରଫରୁ ଚଳିତ ବର୍ଷ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ କରାଯାଇଥିଲା। ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧ୍ୟରୁ 50 ଗୋଟି ବିଦ୍ୟାଳୟକୁ 5 ଲକ୍ଷ ଟଙ୍କା ଓ ପ୍ରଧାନ ଶିକ୍ଷକଙ୍କୁ 25,000 ଟଙ୍କା ସହ ମାନପତ୍ର ଗତ 31 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କଳିଙ୍ଗ ଷ୍ଟାଡିୟମ, ଭୁବନେଶ୍ୱରଠାରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଦାନ କରାଯାଇଥିଲା। ଏହି ଅବସରରେ ରାଜ୍ୟ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ତଥା ଗଞ୍ଜାମ ଜିଲ୍ଲା ଅଧୀନସ୍ଥ ପାତ୍ରପୁର ବ୍ଲକ ଅନ୍ତର୍ଗତ ପୋଲରାଜପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେଶ ମହାନ୍ତିଙ୍କୁ ପୁରସ୍କୃତ କରାଯାଇଥିଲା। ପୁରସ୍କାର ପାଇସାରିବା ପରେ ବିଭିନ୍ନ ମହଲରେ ଶ୍ରୀ ମହାନ୍ତିଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟିଥିବା ବେଳେ ଗ୍ରାମବାସୀମାନେ ମଧ୍ୟ ବାଜା ବାଜଣା ବଜାଇ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିବା ଖବର ହସ୍ତଗତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଗ୍ରାମବାସୀମାନେ ଶ୍ରୀ ମହାନ୍ତିଙ୍କ କଠିନ ପରିଶ୍ରମ ଓ ଅଧ୍ୟବସାୟ ଫଳସ୍ୱରୂପ ଏହି ପୁରସ୍କାର ମିଳିଥିବା ପ୍ରକାଶ କରିଥିବା ବେଳେ ଶ୍ରୀ ମହାନ୍ତି ସମସ୍ତ ସହକର୍ମୀ ଓ ଗ୍ରାମବାସୀ ତଥା ଶୁଭଚିନ୍ତକମାନଙ୍କ ସହଯୋଗିତା ଓ ସହଭାଗିତାର ଫଳସ୍ୱରୂପ ଏ ପୁରସ୍କାର ପାଇଥିବା ପ୍ରକାଶ କରିଛନ୍ତି ଏବଂ ପୁରସ୍କାର ପାଇବାର ଶ୍ରେୟ ଶିକ୍ଷକ, ଅଭିଭାବକ, ଗ୍ରାମବାସୀ, ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଏବଂ ସମଗ୍ର ଓଡ଼ିଶାର ଶିକ୍ଷକମାନଙ୍କୁ ଉତ୍ସର୍ଗ କରିଛନ୍ତି। ଏଥିସହ ରାଜ୍ୟ ସରକାର ଓ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନନୀୟ ଶିକ୍ଷାମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ମହୋଦୟା, ଜିଲ୍ଲା ଓ ବ୍ଲକ ବରିଷ୍ଠ ଅଧିକାରୀବୃନ୍ଦ, ଗଣମାଧ୍ୟମ ପ୍ରତିନିଧି, ଶୁଭେଚ୍ଛୁଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଶ୍ରୀ ମହାନ୍ତି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ରାଜ୍ୟ ସଭାପତି ଥାଇ ମଧ୍ୟ ବିଦ୍ୟାଳୟରେ ଶୈକ୍ଷିକ ବାତାବରଣର ଅଭିବୃଦ୍ଧି ସହ ମନୋଯୋଗ ପ୍ରଦର୍ଶନକୁ ବିଭିନ୍ନ ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ ସ୍ୱାଗତ କରାଯାଇଥିବା ବେଳେ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହେବ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ଏହା ପୂର୍ବରୁ ଏହି ବିଦ୍ୟାଳୟ ଏବଂ ଶ୍ରୀ ମହାନ୍ତି କ୍ଲଷ୍ଟର ଶ୍ରେଷ୍ଠ ବିଦ୍ୟାଳୟ ପୁରସ୍କାର, ଜିଲ୍ଲାସ୍ତରୀୟ ଶ୍ରେଷ୍ଠ ଶିକ୍ଷକ, ପରିମଳ ବିଦ୍ୟାଳୟ ପୁରସ୍କାର, ଭାରତ ସରକାରଙ୍କ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର, ପ୍ରକୃତି ମିତ୍ର ପୁରସ୍କାର ପାଇଛନ୍ତି। ଏହା ବ୍ୟତୀତ ବିଦ୍ୟାଳୟରେ ଔଷଧୀୟ ବଗିଚା, ପୁଷ୍ଟିକର ବଗିଚା, ଫୁଲ ବଗିଚା, ବିଭିନ୍ନ ଫଳର ବଗିଚା ମଧ୍ୟ ରହିଛି। ବ୍ଲକର FLN ବିଦ୍ୟାଳୟ ଭାବେ ମନୋନୀତ ହୋଇଛି। ନବରଙ୍ଗପୁରରୁ ଗୌରୀଶଙ୍କର ବିବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଆମର ସୌଭାଗ୍ୟ ତମମାନଙ୍କୁ ଉଠେଇବାକୁ ନା କ'ଣ କ'ଣ ସବୁ କରିଛ। ଶିଖିଲେ ତ ତମଠୁ କିଛି କରିବୁ। ହଁ, ଡିଓ ଆସିଥିଲେ ସେଦିନ ମୁଁ ଦେଖୁଥିଲି, ତାପରେ ଭାଇ ବି ଇଏରେ ପୋଷ୍ଟ କରିଥିଲେ। ଆରେ ଆମେମାନେ ତ ଦୁର୍ଭାଗ୍ୟ ହଉ କି ସୌଭାଗ୍ୟ ହଉ, ଏଇ ପ୍ରାଇମେରୀରେ ରହିଲେ। ଆଉ ପିଲାମାନେ ପଢ଼ୁଛ? ବଢ଼ିଆ। ଆଉ ମଜାରେ ପଢ଼, ମଜାରେ। ଉପରଟା ଏମିତି କରାହେଇଛି ନା? ସେଟା ଉଠେଇ ନା। ଓ, ଏଇଟା ଦେଖ।